ସ୍ୱେଚ୍ଛାସେବୀ ଅନୁଷ୍ଠାନ ଶାନ୍ତି ପକ୍ଷରୁ ପ୍ରସ୍ତୁତ ସୂଚନା, ଘଟଣା ଓ ବିଜ୍ଞାପନ ଭିତ୍ତିକ କାର୍ଯ୍ୟକ୍ରମ ଦୃଷ୍ଟିକୁ ମୁଁ ରୋଜାଲିନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି।
ଜଙ୍ଗଲି ସ୍ପୋର୍ଟିସ୍ କ୍ଲବ ଆନୁକୂଲ୍ୟରେ ତାଳବଣିଆ ସ୍ଥିତ ଇଣ୍ଡୋର ଷ୍ଟାଡିୟମ ପରିସରରେ ମେ 7 ତାରିଖଠାରୁ 13 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଥିବା ଜିଲ୍ଲାସ୍ତରୀୟ ତୃତୀୟ ଗ୍ରୀଷ୍ମକାଳୀନ ପ୍ରଶିକ୍ଷଣ ଶିବିର ରବିବାର ଦିନ ଉଦଯାପିତ ହୋଇଯାଇଛି। ଏହି ପ୍ରଶିକ୍ଷଣ ଶିବିରରେ ବିଭିନ୍ନ ସ୍କୁଲରୁ ଆସିଥିବା 75 ଜଣ ଛାତ୍ର ଓ 8 ଜଣ ଛାତ୍ରୀଙ୍କୁ ପ୍ରଶିକ୍ଷଣ ପ୍ରଦାନ କରାଯାଇଥିଲା। ଏହି ଶିବିରରେ କୋଚ୍ ଜଗଲୁର ମହମ୍ମଦ ଓ ସସ୍ମିତା ଘଟୁଆରୀ ପ୍ରମୁଖ ଛାତ୍ରଛାତ୍ରୀମାନଙ୍କୁ ପ୍ରଶିକ୍ଷଣ ପ୍ରଦାନ କରିଥିଲେ। ଜଙ୍ଗଲି ସ୍ପୋର୍ଟିସ୍ କ୍ଲବର ସଭାପତି ରାମ ନାୟକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିବା ଏହି ଗ୍ରୀଷ୍ମକାଳୀନ ଶିବିରର ଉଦଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ପରିଷଦର ପ୍ରାକ୍ତନ ଅଧ୍ୟକ୍ଷ ଦିବାକର ପାତ୍ର, ଜିଲ୍ଲା କ୍ରୀଡ଼ା ସଂସଦ ସମ୍ପାଦକ ରବିଶଙ୍କର ପ୍ରତିହାରୀ, ପୌର ସଦସ୍ୟ ସୁଦର୍ଶନ ସାହୁ, ଏନ୍ ବଳରାମ ରେଡ୍ଡି, ଶିବେନ୍ଦ୍ର ସାହୁ, ସଞ୍ଜୀବ ମହାନ୍ତି, ଅରୁଣ ତ୍ରିପାଠୀ, ଲକ୍ଷ୍ମଣ ବେହେରା, ଗୌରୀଶଙ୍କର ସାମନ୍ତରାୟ ଏବଂ ଜଙ୍ଗଲି କ୍ଲବର ସଦସ୍ୟ ସଦସ୍ୟମାନେ ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ପୁରୀ ଜିଲ୍ଲା ଅନ୍ତର୍ଗତ 11ଟି ବ୍ଲକର ବ୍ଲକ ସଭାପତି, ପୂର୍ବତନ ବିଧାୟକ, ବିଧାୟକ ପ୍ରାର୍ଥୀ, ୱାର୍ଡ ଓ ପଞ୍ଚାୟତ ସ୍ତରର ପ୍ରତିନିଧି ଏକତ୍ରିତ ହୋଇ ପୁରୀ ଜିଲ୍ଲା କଂଗ୍ରେସର ପୁନରୁଦ୍ଧାର ପାଇଁ ମାନସ ମନ୍ଥନ କରିଛନ୍ତି। ଏନେଇ ଏକ ଦଳୀୟ ବୈଠକ ସ୍ଥାନୀୟ ବଡ଼ଶଙ୍ଖସ୍ଥିତ ସ୍ୱସ୍ତିକ ମଣ୍ଡପ ପରିସରରେ ରବିବାର ପୂର୍ବାହ୍ନରେ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ପ୍ରଦେଶ କଂଗ୍ରେସ କମିଟିର କାର୍ଯ୍ୟକାରୀ ସଭାପତି ଚିରଞ୍ଜୀବୀ ବିଶ୍ୱାଳ, ରାଜ୍ୟ ପ୍ରଭାରୀ କେ ଭାନୁ ଏବଂ ପୁରୀ ଜିଲ୍ଲା କଂଗ୍ରେସ କମିଟିର ସଭାପତି ଉମାବଲ୍ଲଭ ରଥ ଏହି ବୈଠକରେ ଯୋଗଦାନ କରିଥିଲେ। ଏଥିସହ କଂଗ୍ରେସର ବହୁ ପୁରାତନ ନେତା ଓ କର୍ମୀମାନେ ମଧ୍ୟ ଏହି ବୈଠକରେ ଯୋଗଦାନ କରିଥିଲେ। ଆଗାମୀ ଦିନରେ ପୁରୀ ଜିଲ୍ଲାର 7ଟି ବିଧାନସଭା ନିର୍ବାଚନ ମଣ୍ଡଳୀରେ କିଭଳି କଂଗ୍ରେସର ସ୍ଥିତି ସୁଦୃଢ଼ ହେବ, ଏନେଇ ବୈଠକରେ ଆଲୋଚନା କରାଯାଇଥିଲା।
ଅଛି ସଂଗଠନ ବିଷୟରେ, ସେ ବିଷୟରେ ଆଲୋଚନା କରିବୁ। ବ୍ଲକ ଲେଭେଲରୁ ସଂଗଠନକୁ ସୁଦୃଢ଼ କରିବୁ। ଆବଶ୍ୟକତା ପଡ଼ିଲେ ବ୍ଲକ ଲେଭେଲରେ ସଭାପତି ପରିବର୍ତ୍ତନ ହେବେ। ନୂଆ ଯୁବକ ଲୋକଙ୍କୁ ମେନ୍ ଷ୍ଟ୍ରିମ୍କୁ ଆଣିବାକୁ ଆମେ ଚେଷ୍ଟା କରିବୁ। ବିଶେଷ କରି ଯୁବକ, ଛାତ୍ର ଓ ମହିଳାମାନଙ୍କୁ କଂଗ୍ରେସ ଦଳକୁ ଆକୃଷ୍ଟ କରିବା ପାଇଁ ଆମେ ପଦକ୍ଷେପ। ବର୍ଷେ ସମୟ କମ୍ ସମୟ ନୁହଁ। ଆଉ ନିର୍ବାଚନ ବର୍ଷେ ଅଛି। ରାଜନୀତିରେ ମାସେ ସମୟ ମଧ୍ୟ ଯଥେଷ୍ଟ। ଯଦି ସଂଗଠନ ଏକଜୁଟ ହେଇକରି ନିରଞ୍ଜନ ବାବୁଙ୍କ ନେତୃତ୍ୱରେ ସମସ୍ତେ ଯଦି ସଂକଳ୍ପ ନେବା, ଗୋଷ୍ଠୀ ବିବାଦର ଉର୍ଦ୍ଧ୍ୱରେ ରହିକରି ଆମମାନେ ସମସ୍ତେ କାମ କରିବା, ତାହେଲେ ଆମେ ନିଶ୍ଚିତ ଭାବେ ଉଭୟ ବିଜେଡି ଓ ବିଜେପି ସାଙ୍ଗରେ ଲଢ଼େଇ କରିପାରିବୁ। ଆମେ ମୁଖ୍ୟତଃ ଚାଷୀଙ୍କ ସମସ୍ୟାକୁ ନେଇକି ରାଜରାସ୍ତାକୁ ଓହ୍ଲେଇବୁ। ଶିକ୍ଷିତ ବେକାର ଯୁବକଙ୍କ ସମସ୍ୟା ନେଇକି ରାଜରାସ୍ତାକୁ ଓହ୍ଲେଇବୁ। ରାଜ୍ୟରେ ଶିକ୍ଷା ଓ ସ୍ୱାସ୍ଥ୍ୟର ଅବସ୍ଥା କ'ଣ, ତାକୁ ନେଇକି ରାଜରାସ୍ତାକୁ ଓହ୍ଲେଇବୁ। ଆମ ପାଖରେ ବହୁ ପଏଣ୍ଟ ଅଛି, ଯେଉଁ ବିଷୟରେ ଆମେ ସରକାରକୁ ଘେରିପାରିବୁ।
अभी स्ट्रेंथन करेंगे, फिर बाद में डिस्ट्रिक्ट कांग्रेस कमेटी इसको थोड़ा शफल करेंगे, डीसीसी, नया डीसीसी कमिटी इसके करेंगे, फिर बाद में पीसीसी में करेंगे।
तो इसके लिए क्या है, राहुल जी चाहते हैं संगठन मजबूत रहना है। संगठन स्ट्रेंथन करने के लिए हम है नया सेक्रेटरी मेरे को उड़ीसा का नियुक्त किया गया है और मैं जो कोस्टल डिस्ट्रिक्ट का इंचार्ज हूँ इस एरिया का। तो पहले संगठन के करेंगे, पहले डिस्ट्रिक्ट का आजकल डिस्ट्रिक्ट जनरल बॉडी में लिया, अभी अलग अलग डिस्ट्रिक्ट करेंगे। डिस्ट्रिक्ट में 11 ब्लॉक है, असेंबली सेगमेंट है। असेंबली सेगमेंट में जो जो ब्लॉक प्रेसिडेंट है, ब्लॉक कमिटी है, यूथ कांग्रेस, एनएसए, महिला कांग्रेस, कांग्रेस, सेवादल, सभी जो भी डिपार्टमेंट है, सबसे अलग अलग मैं माप करूंगा। वो लोगों का जो भी इंचार्ज होगा सब ले लूंगा। पहले ब्लॉक कांग्रेस को रिशफल करना है। कई बहुत सारे ब्लॉक से।
ଆଜି ଯୋଉ ନେତୃତ୍ୱ ପରିବର୍ତ୍ତନ, ନୂତନ ନେତୃତ୍ୱ ଆସିଲା ଫଳରେ ଏବଂ ଯୋଉ ନୂଆ ବ୍ୟବସ୍ଥା ଭଳି ତିଆରି ହେଇଛି, ପ୍ରତ୍ୟେକ ଜିଲ୍ଲାକୁ କାର୍ଯ୍ୟକାରୀ ସଭାପତି ତଦାରଖ କରିବେ ଏବଂ କାର୍ଯ୍ୟକାରୀ ସଭାପତିଙ୍କୁ ମଧ୍ୟ କାର୍ଯ୍ୟରେ ସହଯୋଗ କରିବା ପାଇଁ ଏଆଇସିସି ମଧ୍ୟ ଜଣେ ସମ୍ପାଦକଙ୍କୁ ଦାୟିତ୍ୱ ଦେଇଛି, ରାଷ୍ଟ୍ରୀୟ ସମ୍ପାଦକଙ୍କୁ, ଯେ କି ତାଙ୍କୁ ପ୍ରତି ଜିଲ୍ଲାରେ ଦେଖିବେ। ଆଜିର ମୁଖ୍ୟ କଥା ଥିଲା ଯେ ପ୍ରତି ବ୍ଲକର, ପ୍ରତି ନିର୍ବାଚନ ମଣ୍ଡଳୀର, ଏନ୍ଏସିର, ମ୍ୟୁନିସିପାଲିଟିର ପ୍ରତ୍ୟେକ ପୁରୁଖା ପୁରୁଖା ନେତାମାନଙ୍କୁ ଆଜି ଡକାଯାଇଥିଲା ଏବଂ ଯେଉଁମାନେ ଆଜି ଆସିଥିଲେ ସେମାନଙ୍କର ସୁଚିନ୍ତିତ ମତାମତ ଦେବା ସତ୍ତ୍ୱେ ମଧ୍ୟ ଯଦିଓ ସ୍ୱଳ୍ପ ସମୟ ଭିତରେ ଆମେ ଆଜି ଆରେଞ୍ଜମେଣ୍ଟ କରୁଛୁ, ସେ ଆଜି ରହିବେ ଏଠି, ଯେ କି 3 ଘଣ୍ଟା କାଳ ସମୟ ଦେବେ ବ୍ୟକ୍ତିଗତ ଭାବରେ ସମସ୍ୟା ବୁଝିବା ପାଇଁ। ପୌର ନିର୍ବାଚନ ଏବଂ ବିଧାନସଭା, ଲୋକସଭା ନିର୍ବାଚନ ପାଇଁ ଆଜି ଆଲୋଚନା ହବ। ଇଏ ଭାବରେ ଯୋଉ ପ୍ରତିନିଧିମାନଙ୍କ ସହିତ ଆଲୋଚନା ଚାଲିବ। ନିଷ୍ପତ୍ତି ହେଲା ଯେ ପ୍ରାର୍ଥୀ କିଏ ହବ ବା ସେ ସମ୍ପର୍କରେ ଯୋଉ ବାଦ ବିବାଦ ହୁଏ, ଆଜି ସେ ବାଦ ବିବାଦର ଅବସାନ ଘଟିଛି। କେହି ଯିବେ ନାହିଁ ଦିଲ୍ଲୀ କି ଭୁବନେଶ୍ୱର ଯିବେ ନାହିଁ ଲବି କରିବା ପାଇଁ। ଯାହା ନିଷ୍ପତ୍ତି ହେବ, ଗାଁ ଗହଳର କର୍ମୀମାନେ ଯାହା ନିଷ୍ପତ୍ତି କରିବେ, ପଞ୍ଚାୟତରୁ ବ୍ଲକକୁ ଯିବ, ବ୍ଲକରୁ ଆସିବ ଜିଲ୍ଲାକୁ, ଜିଲ୍ଲାରୁ ପଠାଯିବ ପ୍ରଦେଶ କଂଗ୍ରେସ କମିଟି, ପ୍ରଦେଶ କଂଗ୍ରେସ କମିଟିରୁ ଏଆଇସିସିକୁ ଯିବ। ଆଜି ଏଇ ନିଷ୍ପତ୍ତି ହେଲା ଯେ ପ୍ରାର୍ଥୀ ଚୟନ ନେଇ କୌଣସି ବିବାଦ ହେବ ନାହିଁ। ସେମିତି ମ୍ୟୁନିସିପାଲିଟିରେ ମଧ୍ୟ ପ୍ରାର୍ଥୀ ଚୟନ ନେଇ ୱାର୍ଡ ସ୍ତରରେ ମଧ୍ୟ ଯୋଉ କମିଟି ହେବ, ସେ କମିଟି ଯାହା ପ୍ରସ୍ତାବ ଦେବ ସେଇ ପ୍ରାର୍ଥୀ ହେବ। ଆଜି ସେଇ ଦୃଷ୍ଟିରୁ ଇଏ ଏକ ମହତ୍ୱପୂର୍ଣ୍ଣ କଥା ଏବଂ 15 ଦିନ ଭିତରେ ଜିଲ୍ଲା କମିଟିକୁ ପୁନର୍ଗଠନ କରିବା ସହିତ ବ୍ଲକ, ପଞ୍ଚାୟତ ଲେବୁଲରେ ଯେଉଁ ସଂଗଠନ 15 ଦିନ ଭିତରେ ସରିବା ପାଇଁ ସେ ଆଜି ତାଙ୍କୁ ଆମେ ଆଜି ଦାବି ଜଣାଇଛୁ। ଏ କଥାକୁ ସେ ତୁରନ୍ତ ପଦକ୍ଷେପ ନେବେ।
ଶନିବାର ସନ୍ଧ୍ୟାରେ ହାଇକୋର୍ଟର ମୁଖ୍ୟ ବିଚାରପତି ବିନୀତ ଶରଣ ଓ ତାଙ୍କ ପରିବାର ସଦସ୍ୟଙ୍କ ସହ ଶ୍ରୀମନ୍ଦିର ଆସି ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି। ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରି ସେ ଧନ୍ୟ ହୋଇଥିବା ଗଣମାଧ୍ୟମ ନିକଟରେ ପ୍ରକାଶ କରିଛନ୍ତି। ଦର୍ଶନ ପରେ ଜଗମୋହନ ମରାମତି କାର୍ଯ୍ୟ ଦେଖି ଶ୍ରୀ ଶରଣ ସନ୍ତୋଷ ବ୍ୟକ୍ତ କରିଥିଲେ। ଏହି ଅବସରରେ ମାନ୍ୟବର ମୁଖ୍ୟ ବିଚାରପତି ଶ୍ରୀ ଶରଣ ଜୟବିଜୟ ଦ୍ୱାରର ସ୍ଥିତି ମଧ୍ୟ ଯାଞ୍ଚ କରିଥିଲେ। ପ୍ରାୟ 5 ମିନିଟ ଜୟବିଜୟ ଦ୍ୱାର ନିକଟରେ ଉପସ୍ଥିତ ରହି କ୍ଷତିଗ୍ରସ୍ତ ହୋଇଥିବା ସ୍ଥାନ ବିଷୟରେ ପଚାରି ବୁଝିଥିଲେ। ପ୍ରତ୍ୟାବର୍ତ୍ତନ ସମୟରେ ଦଶ ଅବତାର ସିଂହଦ୍ୱାର ଗୁମୁଟରେ ସୃଷ୍ଟି ହୋଇଥିବା ଖାଲି ସ୍ଥାନ ମଧ୍ୟ ଦେଖିଥିଲେ। ବିଚାରାଳୟରେ ମାମଲା ହୋଇ ଦଶ ଅବତାର ମୂର୍ତ୍ତି ସେଠାରେ ଲାଗିପାରି ନଥିବା ଜାଣିବା ପରେ ମାନ୍ୟବର ବିଚାରପତି ଚିନ୍ତା ବ୍ୟକ୍ତ କରିଥିଲେ। ଛତିଶା ନିଯୋଗର ନାୟକ ଜନାର୍ଦ୍ଦନ ପାଟ୍ଟଯୋଶୀ ମହାପାତ୍ର ଓ ଅନ୍ୟ ସେବକମାନେ ମାନ୍ୟବର ମୁଖ୍ୟ ବିଚାରପତିଙ୍କ ସାଙ୍ଗରେ ରହି ଭିତର କାଠ ନିକଟକୁ ଯାଇ ବିଚାରପତି ଶ୍ରୀ ଶରଣଙ୍କୁ ଠାକୁରଙ୍କ ଦର୍ଶନ କରାଇବା ସହ ବାହାର ଭଣ୍ଡାର ନିକଟକୁ ଯାଇଥିବା ଶ୍ରୀ ଲୋକନାଥ ଓ ଶୟନ ଠାକୁରଙ୍କ ଦର୍ଶନ କରାଇଥିଲେ। ସେଠାରୁ ମୁକ୍ତିମଣ୍ଡପକୁ ଯାଇ ମୁଣ୍ଡିଆ ମାରିବା ସହ ମା ବିମଳା, ମହାବୀର ଓ ମା ଲକ୍ଷ୍ମୀ ଠାକୁରାଣୀଙ୍କ ଦର୍ଶନ କରି 22 ପାହାଚ ଏବଂ ସିଂହଦ୍ୱାର ଦେଇ ବାହାରକୁ ଆସିଥିଲେ। ପୂର୍ବରୁ ଛତିଶା ନିଯୋଗ ନାୟକ ସିଂହଦ୍ୱାର ଶୂନ୍ୟ ରହିଥିବା ନେଇ ମୁଖ୍ୟ ବିଚାରପତିଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ପୂର୍ବରୁ ସିଂହଦ୍ୱାରଠାରେ ଦଶ ଅବତାର ମୂର୍ତ୍ତି ରହିଥିଲା, କିନ୍ତୁ ବୁଦ୍ଧ ଓ ଶ୍ରୀ ଜଗନ୍ନାଥଙ୍କ ମୂର୍ତ୍ତି ବସିବାକୁ ନେଇ ବିବାଦ ବିଚାରାଳୟରେ ରହିଥିବାରୁ ସେହି ସ୍ଥାନ ଖାଲି ପଡ଼ିଥିବା ମୁଖ୍ୟ ବିଚାରପତିଙ୍କୁ ଜଣାଇଥିଲେ। ଏହାପରେ ମୁଖ୍ୟ ବିଚାରପତି ପ୍ରତ୍ୟାବର୍ତ୍ତନ କରିଥିଲେ।
बहुत अच्छे दर्शन हुए सब, बहुत अच्छा मैनेजमेंट है, सब अच्छी तरह से है जी। अच्छा, अभी हमको तो अच्छा लग रहा है सब है। बाकी सब ये क्योंकि कोर्ट में चल रहा है इसलिए हम इसके बारे में कुछ बोल नहीं सकते हैं जी। बहुत अच्छे दर्शन हुए, बहुत अच्छा मेंटेन्ड है, बहुत अच्छा। अब वो एएसआई वाले बताएंगे, मैं तो नहीं बता सकता, मैं तो नहीं बता सकता जी। अच्छा।
ପୁଣି ଚର୍ଚ୍ଚାରେ ପୁରୀ ସଦର ମୁଖ୍ୟ ଚିକିତ୍ସାଳୟ। ଏଥର ଲିଫ୍ଟରେ ଅଧଘଣ୍ଟା ଅଟକି ରହିଲେ ରୋଗୀଙ୍କ ସମ୍ପର୍କୀୟ, ଅଳ୍ପକେ ମୃତ୍ୟୁମୁଖରୁ ବର୍ତ୍ତିଲେ ଲୋକେ। ଖବର ନେବାରୁ ଜଣାପଡ଼ିଲା ଯେ ଶନିବାର ରାତି ପ୍ରାୟ 10ଟା ସମୟରେ ନୂତନ ଏମସିଏଚ୍ ବିଲ୍ଡିଂରେ ଲିଫ୍ଟ ଅଟକି ଯାଇଥିଲା। ପ୍ରସୂତି ନିମନ୍ତେ ଆସିଥିବା ମହିଳାଙ୍କ ସମ୍ପର୍କୀୟମାନେ ସଦର ମୁଖ୍ୟ ଚିକିତ୍ସାଳୟକୁ ଆଣି ଭର୍ତ୍ତି କରିଥିଲେ। ପ୍ରସୂତି ବିଭାଗରେ ରୋଗୀଙ୍କୁ ଭର୍ତ୍ତି କରିବା ପରେ ରୋଗୀଙ୍କ ସମ୍ପର୍କୀୟମାନେ ଲିଫ୍ଟ ଯୋଗେ ଏମସିଏଚ୍ ବିଲ୍ଡିଂରୁ ଆସୁଥିବା ସମୟରେ ଲିଫ୍ଟଟି ବିଲ୍ଡିଂର ଦ୍ୱିତୀୟ ମହଲାରେ ଅଟକି ଯାଇଥିଲା। ସେଠାରେ ରୋଗୀଙ୍କ ସମ୍ପର୍କୀୟମାନେ ଦୀର୍ଘ ଅଧଘଣ୍ଟା ରହିବା ପରେ ଲିଫ୍ଟମ୍ୟାନ୍ ସେଠାରେ ପହଞ୍ଚିବା ସହ ଲିଫ୍ଟଟିକୁ କାର୍ଯ୍ୟକ୍ଷମ କରିଥିଲେ ଓ ଲୋକମାନେ ଏହି ଲିଫ୍ଟରୁ ବାହାରି ପାରିଥିଲେ।
ଲିଫ୍ଟରୁ ବାହାରିବା ପରେ ଲିଫ୍ଟରେ ଅଧଘଣ୍ଟା ଫସି ରହିଥିବା 5 ଜଣ ରୋଗୀଙ୍କ ସମ୍ପର୍କୀୟମାନେ ଏମସିଏଚ୍ ବିଲ୍ଡିଂ ପରିସରରେ ହୋହଲ୍ଲା କରିଥିଲେ। ଲିଫ୍ଟ ଦାୟିତ୍ୱରେ କେହି ଗାର୍ଡ କଣ ପାଇଁ ନାହିଁ? ଲିଫ୍ଟ ମଧ୍ୟରେ କାହିଁକି କୌଣସି ଜରୁରୀକାଳୀନ ଫୋନ ନମ୍ବର ନାହିଁ? ଯଦି କୌଣସି ଅଘଟଣ ଘଟିଥାନ୍ତା, ତେବେ ଏଥିପାଇଁ ଦାୟୀ କିଏ ହୋଇଥାନ୍ତା? ଏପରି ଅନେକ ପ୍ରଶ୍ନ ଲିଫ୍ଟରେ ଫସି ରହିଥିବା ଲୋକମାନେ ଏମସିଏଚ୍ ବିଲ୍ଡିଂରେ ଉପସ୍ଥିତ ଥିବା କର୍ମଚାରୀ ଓ ଗାର୍ଡଙ୍କୁ ପଚାରିଥିଲେ। କିନ୍ତୁ ସେ ଲୋକଙ୍କ ସମସ୍ୟାକୁ ଧ୍ୟାନ ନ ଦେଇ ଓଲଟା ଏମସିଏଚ୍ ବିଲ୍ଡିଂରେ ଥିବା ସୈନିକ ଗାର୍ଡ ଏନେଇ ଉପରିସ୍ଥ ଅଧିକାରୀଙ୍କୁ ଜଣାଇବା ପାଇଁ କହିଥିଲେ।
ଆମେ ଆସିଥିଲୁ ଏଠିକି ରୋଗୀ ଦେଖିବାକୁ, ହେଲା। ରୋଗୀକି ଆସିକି ଆମେ ଆସିକି ଲିଫ୍ଟରେ ମାନେ ଆସିକି ତଳକୁ ଓହ୍ଲେଇଲା ବେଳକୁ ଲିଫ୍ଟ ମାନେ ସେକେଣ୍ଡ ଫ୍ଲୋରରେ ରହିଗଲା। ସେକେଣ୍ଡ ଫ୍ଲୋର ଗଲେ ତା ଭିତରେ ଗୋଟେ କଣ୍ଟାକ୍ଟ ନମ୍ବର ନାହିଁ, କାହାକୁ କଣ୍ଟାକ୍ଟ କରିବୁ, କଣ କରିବୁ ଆମେ ବି ଜାଣିପାରିଲୁନି। ଦୁଆର ବାଡେଇଲୁ, କେତେ ମାନେ ଚିପିଲୁ, ହେଲା। ସେ ମାନେ କାହାକୁ ଡାକିଲେ ବି କେହି ଆସୁନାହାନ୍ତି।
ସିଭିଲରେ ଅଛି।
ହଁ।
ସିଭିଲରେ ସିଏ ରହିଛି।
ନା କିଏ ମାନେ ଆମେ ବି ତାକୁ ଚିହ୍ନିନୁ।
ଯଦି ଗୋଟେ କଣ ଗୋଟେ କଥାଟା କହିଲା, ତାକୁ ଗୋଟେ ରିପ୍ଲାଏ ଦେଇକି ତାକୁ ଗୋଟେ କଥାଟା ଛିଣ୍ଡେଇବା।
ଆମେ ତାଙ୍କୁ ଚିହ୍ନିନୁ ମଧ୍ୟ। ଆମେ ସେଠୁ ବାହାରକୁ ଆସିଲୁ, ମାନେ ଆମ ସାଙ୍ଗରେ ଜଣେ ଥିଲେ, ସେ କାହା ପାଖକୁ ଫୋନ କଲେ, ତାଙ୍କ ଘରୁ କିଏ ଆସିଲେ, ସେ ସେଠୁ ସିକ୍ୟୁରିଟିକି ଡାକିଲେ। ସିକ୍ୟୁରିଟି ଆସିକିରି ଦୁଆର ଖୋଲିଲେ। ଦୁଆର ମାନେ ସିକ୍ୟୁରିଟି ବି ଆସିଲେନି ମନକୁ।
ତା ଭିତରେ କିଏ ରୋଗୀ ଫୋଗୀ ଥିଲେ କି?
ନାଇଁ, ରୋଗୀ ନଥିଲେ କେହି, ଯଦି ଥାନ୍ତେ
ମରିଯାଇଥାନ୍ତା।
ହେଲା।
କେତେ ସମୟ ପାଇଁ ବନ୍ଦ ରହିଲା?
ଆମେ ଅଧଘଣ୍ଟା ରହିଲୁ। ଅଧଘଣ୍ଟା ଆମେ ଆସିକି ଏଠି ପଚାରୁଛୁ କିଏ ସେ ଅଛି ଲିଫ୍ଟ ପାଖରେ। ଏ ଯୋଉ ବ୍ୟକ୍ତି ଜଣକ ଇଏ ଯା ତମେ ଆମ ନାଁରେ କଣ ଦବ କମ୍ପ୍ଲେନ, ଯା ସିଡିଏମ କୁ କହିବ, କିଛି ହବନି। ଏମିତି କେତେ ଥର ହେଲାଣି। ମୁଁ କହିଲି କି ତା ଭିତରେ ଗୋଟେ କଣ୍ଟାକ୍ଟ ନମ୍ବର ରଖିଲନି, ଯଦି କିଛି ଖରାପ ହେଲା ଆମେ କାହାକୁ ହେଲେ ଫୋନ ହେଲେ କରିଥାନ୍ତୁ ନା ନାଇଁ।
शं नो भवत्वर्यमा शं न इन्द्रो बृहस्पतिः तु तत् नमस्ते वायो त्वमेव प्रत्यक्षं ब्रह्मासि त्वमेव प्रत्यक्षं ब्रह्म वदिष्यामि रतं वदिष्यामि सत्यं वदिष्यामि तन्मामवद्वक्तारमवतु अवतु माम् अवतु वक्तारम्। ॐ शान्ति शान्ति शान्तिः।
ରାଜ୍ୟର ଅନ୍ୟତମ ପ୍ରମୁଖ ଶୈବପୀଠ ଶ୍ରୀ ଲୋକନାଥ ମନ୍ଦିରକୁ ଶ୍ରୀମନ୍ଦିର ଆଡୁ ଯାଇଥିବା ରାସ୍ତାରେ 56 ଛକଠାରୁ ଆଉ ବାମ ପଟକୁ ନଯାଇ ଆଗକୁ ସିଧାରେ କିଛି ବାଟ ଗଲେ ଦୃଷ୍ଟିଗୋଚର ହୁଏ ଅଦ୍ୱୈତ ବ୍ରହ୍ମ ଆଶ୍ରମ। ବାଲୁକା ବନ୍ତ ବା ବାଲି ପାହାଡ ଉପରେ ପ୍ରତିଷ୍ଠିତ ଥିବା ଆଶ୍ରମଟି ଗିର୍ନାରୀ ବନ୍ତ ଭାବେ ପୁରୀ ସହରରେ ଜଣାଶୁଣା। ମାତ୍ର କିଛି ବର୍ଷ ପୂର୍ବେ ଝାଉଁ ଓ ଲଙ୍କା ଆମ୍ବର ଘଞ୍ଚ ଜଙ୍ଗଲ ପରିବେଷ୍ଟିତ ଓ ଗଧିଆ ବିଲୁଆ ଆଦି ହିଂସ୍ର ଜୀବଜନ୍ତୁଙ୍କ ଦ୍ୱାରା ପରିପୂର୍ଣ୍ଣ ଏହି ଅଞ୍ଚଳ ଏବେ ଜନବସତି ମଧ୍ୟରେ। ଏଠାରେ ପ୍ରାୟ 50 ବର୍ଷ ଧରି ତପସ୍ୟାରତ ଥିଲେ ଶ୍ରୀ ଶ୍ରୀ ଯୋଗେଶ୍ୱର ବ୍ରହ୍ମବିତ୍ ବରିଷ୍ଠ ଦିଗମ୍ବର ପରମହଂସ। କେହି କେହି ତାଙ୍କୁ ନାଗା ବାବା ତୋତାପୁରୀ ତ କେହି କେହି ତାଙ୍କୁ ଲଙ୍ଗୁଳି ବାବା ଭାବରେ ସମ୍ବୋଧନ କରୁଥିଲେ। 1630 ମସିହାରେ ପଞ୍ଜାବର ଲୁଧିଆନା ଅଞ୍ଚଳରେ ଜନ୍ମଗ୍ରହଣ କରିଥିବା ବାବା ନିଜର ଜୀବନ କାଳରେ ସନ୍ଥ ଗୋସ୍ୱାମୀ ତୁଳସୀ ଦାସ, ମହାବତାର ଗୋରଖନାଥ, ତୈଲଙ୍ଗ ସ୍ୱାମୀ ବାମାକ୍ଷେପା, ଶିରିଡିର ସାଇନାଥ, ସ୍ୱାମୀ ନିଗମାନନ୍ଦ ସରସ୍ୱତୀ ଆଦି ମହାପୁରୁଷଙ୍କ ସାକ୍ଷାତ ସାନ୍ନିଧ୍ୟରେ ଆସିଥିବା ବିଶ୍ୱାସ କରାଯାଏ। ସନାତନ ହିନ୍ଦୁ ଧର୍ମର ଅନ୍ୟତମ ପ୍ରମୁଖ ପରିବ୍ରାଜକ ତଥା ପ୍ରଚାରକ ସ୍ୱାମୀ ବିବେକାନନ୍ଦଙ୍କ ଆଧ୍ୟାତ୍ମିକ ଗୁରୁ କଲିକତା ଦକ୍ଷିଣେଶ୍ୱର ମଠର ବାବାଜୀ ଶ୍ରୀ ରାମକୃଷ୍ଣ ପରମହଂସଙ୍କୁ ବାବା ତୋତାପୁରୀ ଶିଷ୍ୟ ଭାବେ ଗ୍ରହଣ କରି ବେଦାନ୍ତର ମାର୍ଗ ଶିକ୍ଷାଦାନ କରିଥିବା ମଧ୍ୟ ବିଶ୍ୱାସ କରାଯାଏ। ଦଶନାମୀ ସମ୍ପ୍ରଦାୟର ନାଗାସାଧୁ ଶ୍ରୀ ତୋତାପୁରୀ ମହାରାଜ ପୁରୀର ଏହି ଗିର୍ନାରୀ ବନ୍ତରେ ତପସ୍ୟାରତ ଥାଇ 1961 ମସିହାରେ 331 ବର୍ଷ ବୟସରେ ଇଚ୍ଛା ମୃତ୍ୟୁରେ ସମାଧି ଗ୍ରହଣ କରିଥିଲେ। ଏହି ଦିବ୍ୟଭୂମି ବାବାଙ୍କ ଅବର୍ତ୍ତମାନରେ ମଧ୍ୟ ଆଜି ବି ଅତ୍ୟନ୍ତ ପବିତ୍ର। ଦୃଷ୍ଟି ପକ୍ଷରୁ ଆମର ଦର୍ଶକମାନଙ୍କ ନିମନ୍ତେ ଆମେ ଉପସ୍ଥାପନ କରୁଛୁ ଏହି ପ୍ରାମାଣିକ ଚଳଚ୍ଚିତ୍ର ତୋତାପୁରୀ ଆଶ୍ରମ।
ॐ जय शिव ओंकारा, प्रभु हरि शिव ओंकारा। ब्रह्मा विष्णु सदा शिव वाहन साजे। दो भुज चारु चतुर्भुज दश भुज ते सोहे। तीनों रूप निरखता त्रिभुवन मन मोहे। यक्षमाला वनमाला मुंडमाला धारी। चंदन मृग मद चंदा भोले शुभकारी। श्वेतांबर पीतांबर बाघांबर अंगे। ब्रह्मादिक सनकादिक भूतादिक संगे। कर मध्ये च कमंडल चक्र त्रिशूल धरता। जग करता जग हरता जग पालन करता। ब्रह्मा विष्णु सदा शिव जानत अविवेका। प्रणवाक्षर के मध्ये ये तीनों एका। त्रिगुण स्वामी जी की आरती जो कोई जन गावे। कहत शिवानंद स्वामी मन वांछित फल पावे। ओम जय शिव ओंकारा, प्रभु हर शिव ओंकारा। ब्रह्मा विष्णु सदा शिव, ब्रह्मा विष्णु सदा शिव, अर्धांगी धारा। ओम जय शिव ओंकारा।
जो तोतापुरी महापुरुष बाबा है वो 91 को 1921 को वहाँ पर आया था और 1962 को वहाँ पर शरीर त्याग किया था। वो इच्छा मृत किया था, इच्छा मृत। बाबा का जो चार शरीर है, चार डिफरेंट रूप है। जब शून्यता के साथ जो पहुंच जाता है इसका मुक्ति मिल जाता है।
ଆଶ୍ରମର ସଦସ୍ୟ ହେବାକୁ ହେଲେ ପ୍ରଥମେ ଆଗ ସେ ବାବାଙ୍କର ଭକ୍ତଟିଏ ହେଇଥିବ ବୋଲି ଆମର ଅନୁଭବ ହେବା ଦରକାର।
ଦୁଇ ପ୍ରକାର ଅଛି, ଗୋଟେ ଆଜୀବନ ବାର୍ଷିକ ସଭ୍ୟ, ଆଜୀବନ ସଭ୍ୟ।
ଏବଂ ଆମର ମଧ୍ୟ ଅତୀତରେ ବୈଦ୍ୟନାଥ ମିଶ୍ର, ପଣ୍ଡିତ ବୈଦ୍ୟନାଥ ମିଶ୍ର, ସେ ମଧ୍ୟ ଗୋଟେ ବେଦାନ୍ତ ଶିକ୍ଷା ଅନୁଷ୍ଠାନ କରିଥିଲେ। ତାର ସୁଯୋଗ ଆମେ ପାଇଲେ ଆମେ ମଧ୍ୟ ସେଇଟା ଗୋଟେ କରିବା ଲକ୍ଷ୍ୟ ଅଛି ଆମର।
ଚିନ୍ତା କରିବା
ତାଙ୍କର ଯୋଉ ସାକାରରେ ବିଶ୍ୱାସ ନଥିଲା, ତାଙ୍କର ଅଦ୍ୱୈତ ସାଧନାରେ, ମାନେ ସେ ନିଜେ ନିଜକୁ ଇଏ କରିଥିଲେ, ନିର୍ବିକଳ୍ପ ସମାଧି ଲାଭ କରିଥିଲେ।
ଆଜ୍ଞା।
ସେଇ ଭକ୍ତି ଆଉ ସାକାରରେ ବିଶ୍ୱାସ ପାଇଁ ଶ୍ରୀ ଶ୍ରୀ ମା ଜଗଦମ୍ବାର ଏ ହେଉଛି କାର୍ଯ୍ୟ।
ଆଜ୍ଞା।
ଏବଂ ଠାକୁର ରାମକୃଷ୍ଣଙ୍କର ଅଦ୍ୱୈତ ବ୍ରହ୍ମଜ୍ଞାନରେ ତାଙ୍କର ବି ଏଇ ଯୋଉ ସାକାରକୁ ଛାଡ଼ି ଅଦ୍ୱୈତ ପନ୍ଥାରେ ବ୍ରହ୍ମ ବସ୍ତୁକୁ ଲାଭ କରିବା ପାଇଁ ଦୁଇ ଜଣଙ୍କର ମିଳନ ସେ ଶ୍ରୀ ଶ୍ରୀ ମା ଜଗଦମ୍ବା ହିଁ।
ଆଜି ପାଇଁ ଏତିକି। ଆଜିର କାର୍ଯ୍ୟକ୍ରମଟି କିପରି ଲାଗିଲା ମତାମତ ସହ ନିଶ୍ଚୟ ଜଣାଇବେ। ପୁଣି ଦେଖାହେବ ଆସନ୍ତାକାଲି ଠିକ୍ ଏହି ସମୟରେ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଦୃଷ୍ଟିରେ। ରହୁଛି, ନମସ୍କାର।